ଆସନ୍ତାକାଲି ପଦ୍ମ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ସେ ପ୍ରଥମ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କରିବେ। ଯେଉଁମାନେ ସମ୍ମାନିତ ହେବେ ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ, ଭାଷାବିତ, ଲୋକ କଥାକାର ଡକ୍ଟର ମହେନ୍ଦ୍ର ମିଶ୍ର। ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି। ମହେନ୍ଦ୍ର ମିଶ୍ର 4 ଦଶନ୍ଧି ହେଲାଣି ବିଲୁପ୍ତ ପ୍ରାୟ ଆଦିବାସୀ ସ୍ୱରକୁ ଆଧୁନିକ ଶିକ୍ଷା ପ୍ରଣାଳୀରେ ସାମିଲ କରିବା ଏବଂ ସଂରକ୍ଷଣ କରିବା ଦିଗରେ ସମର୍ପିତ ଭାବରେ କାମ କରୁଛନ୍ତି। ଆଦିବାସୀଙ୍କର ବିକାଶ ସହିତ ଆଦିବାସୀଙ୍କର ଭାଷା, ସଂସ୍କୃତି, ଶିକ୍ଷାକୁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ ଅନେକ ଆଦିବାସୀ ସଂଗଠନ ଏବଂ ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରିଛନ୍ତି। ସେ 21ଟି ଆଦିବାସୀ ଭାଷାରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ତାଙ୍କର ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ରୂପାନ୍ତର ଜରିଆରେ ଶିକ୍ଷକମାନଙ୍କୁ ମାତୃଭାଷାରେ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାକୁ ପ୍ରସ୍ତୁତ କରିଥାଏ। ଏହା ୟୁନେସ୍କୋ, ଏନ୍ସିଇଆରଟି, ଏନ୍ଇପି 2020 ସହିତ ଜଡ଼ିତ ଓ ସାଂସ୍କୃତିକ ବ୍ୟବଧାନ ପୂରଣ କରିଥାଏ। କଳାହାଣ୍ଡିର ମୌଖିକ ମହାକାବ୍ୟ ସାଉରା ଟେଲ୍ସ ଆଣ୍ଡ ଗୀତସ୍, ପାହାଡ଼ିଆ ମୌଖିକ ପରମ୍ପରା ଓ ଓଡ଼ିଶାର ମୌଖିକ ପରମ୍ପରାର ରାମକଥା ପରି ପ୍ରମୁଖ କୃତି ହେଉଛି ତାଙ୍କର ସାହିତ୍ୟ କୃତି। ଫିନଲ୍ୟାଣ୍ଡର କାଲେୱାଲା ପରି ବିଶ୍ୱସ୍ତରୀୟ ମହାକାବ୍ୟକୁ ସେ ଓଡ଼ିଆରେ ଅନୁବାଦ ମଧ୍ୟ କରିଛନ୍ତି।